ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆଜିକା ଦିନ ହଉଛେ ଗୁରୁବାର। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏଇଟା ସକାଲୁ ମୋର୍ ଗଧା ପଧା ସବୁ ସରିଗଲାନ। ଆଉ କାମ ଧାମ କିଛି ନି କରବାର୍ ଥାଏ, କର୍ମା ଇହାଦେ। ବାବୁ ବିଟା ସକାଲୁ ଫ୍ରେଶ୍ ହେଲାନ, ଉଠଲା ଯେନ୍ତା ତାହାକେ ଫ୍ରେଶ୍ କରିଦେଲି। ଆଉ ହେନ୍ତା ଟିକେ ବାଗିର୍ ଖାଇଛେ। ଆଉ ଆଜିକା ଏଇଟା ମା ଯିବାର୍କେ ବାହାରିଛେ, ବାପା ନେଇ ଆସିବେ ଇହାଦେ। ଆଉ ଆଜି ସନ୍ଧ୍ୟାରେ ଆମେ ଭୁବନେଶ୍ୱର ପୁରୀଟା ଯିମୁ ବୁଲବାର୍କେ 2-3 ଦିନ ଲାଗି। ବହୁତ ଦିନ ହେଇଗଲା କାହିଁନି ଯିବାର୍ ବୁଲି ବୁଲା। ତ ଏଇଟା 2-3 ଦିନ ଭିତରେ ଏକା ଏଇଟା ପ୍ଲାନ୍ କରିଛୁଁ ଯିମା ବୋଲି। ତ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ମୋର୍ ଭିଡ଼ିଓ ଆଗେ କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍। ତ ଏଇଟା ପୂଜାପୂଜି ଟିକେ ଫାଷ୍ଟ କରି କୁରା ଦେଲି, ତାରପରେ କାମ ଧାମ କର୍ମା ଯେନ୍ଟା ବି। ଆଉ ପାଏନ୍ଟା ଆଗରୁ ବସେଇ ଦେଇଥିଲି, ଚାଉଳ ଲଗେଇ ଦେଇକରି ପୂଜାପୂଜି କରିଗଲି, ଭାତଟା ବି ହେଇଗଲା। ଆଉ ଏଇଟା ଗୁରସ୍ ଆନି ଦେଇଥିଲେ ବାପା, ଏଇଟା ଗୁରସ୍ ଆନି ଦେଇଥିଲେ ବେଲେ ଏଇଟା ଗରମ ଟିକେ କର୍ମି। ସିଙ୍ଗଡ଼ା ବରା ଏଇଟା ଆନିଥିଲେ, ବାବୁ ଏଇଟା ଖାଇଛେ ଟିକେ ଫାଲି, ଆଉ ବିରି ବରା ବି ଖାଇଛେ ଟିକେ ବାଗି। ଆଉ ଏଇଟା ମାଖନ୍ ଫୁଲ୍ ଆଉ ଛତି ଆନିଥିଲେ, ନି ବାହାର କରବାର୍ ଥାଏ, କର୍ମି ପଛେ ରାନ୍ଧଲା ବେଲେ। ଛତି ଯେତେ ଫୁଟିଥିଲା ନେଇ ଦେସି ବୋଲି କହୁଥିଲେ ଯେ ଆନି ଦିଅ ବୋଇଲେ। ଆଉ ଏଇଟା ମୋର୍ ଲାଗି ଏଇଟା ବାଢ଼ିଛେଁ ଖାଇବାର୍ ଲାଗି। ରୁଟି ବି କାଲିଟା ରହିଯାଇଥିଲା, ତ ଖାଇଦେମି। ଏଇଟା ଚା ଆଗରୁ ବସେଇଥିଲି, ମୋର୍ ଲାଗି ଏଇଟା ଗରମ କରୁଛେଁ। ଇଥିନ ଏଇଟା ଗୁରସ୍ ଥିଲା ତ ଆଉ ଚା କରାରେ ନି କରିନ, ଇଥିନ ବସେଇଦେଲି। ତ ଖାଇ ପିଇ ଦେସି। ଖାଇ ପିଇ ସାରିଲି ଆଉ ଏଇଟା ଘର ଦୁଆର ଟିକେ ଭଲସେ ସବୁଆଡ଼େ ତରୁ ଠୁଟୁ ଆଜି ପୁରା ବନ୍ଧେଇ ଦେଇଛେଁ ବେଲେ ଭଲ୍ ଲାଗୁଛେ ସବୁଆଡ଼େ। ସୋଫା ଏଇଟା ଅଲଗା ଅଲଗା କରି ସୋଫା ବି ସବୁଆଡ଼େ କ୍ଲିନ୍ କରିଦେଇଛେଁ ପୁରା। ଗଧା ପଧା ସାରିଲି ଆରୁ ଆଜି ବନ୍ଧା ବନ୍ଧି କରିଛେଁ। ଆଉ ରନ୍ଧା ବଢ଼ା ଅଧା ହେଇଛେ, ନି ହେବାର୍ ଥାଏ। ତ ଯାଏସି ଫେର୍ ରନ୍ଧା ବଢ଼ା କେନ୍ କେନ୍ଟା ଅଛି କାଣା ଟିକେ ଦେଖି ଦୁଖା ଦେମି। ଦେଖୁନ୍, ଗୁରସ୍ ଏଟା ଇଆଡ଼େ ଗରମ କରିଥିଲି, ଗୁରସ୍ ହେଇଗଲା। କେନ୍ତା ବଢ଼ିଆ ଗୁରସ୍ ପୁରା ଦେଖୁନ୍, ପୁରା ବସି ଯାଏସି ପୁରା ଲାଲ୍ ହେଇକରି। ଆମର୍ ହେନର୍ ଗୁରସ୍ ଟିକେ ଯେନ୍ତା ହେଲେ ବି ଭଲ୍ଟା ମିଲ୍ସି। ଛତି ଦେଖୁନ୍, ଗେଡ଼ି ଗେଡ଼ିଟା ଯେ ପୁରା ବହୁତ ବଡ଼ ବଡ଼ ହଉଛି। ଆମର୍ ଖେତେ ହଉଛି ଛତି, ଏଇଟା ବାହାରୁଛେ, ଖାଇବାର୍ ଭରକ ବାହାରସି ନ ହେଇଯାଏସି। ଆଉ ଏଇଟା ମାଖନ୍ ଫୁଲ୍ ବି ଯେନ୍ଟା ଫୁଟିଥିଲା ଆନି ଉନା ଦେଇଛନ୍। ଆଉ ଛତିକେ ଏଇଟା ଆଲୁ ପକେଇକି ତରକାରୀ କରିଦେମି। ଆଉ କିଛି ନି ଦେଖେଇନ କେନ୍ତା କରି କଲି କାଣା ଯେ। ଦେଖୁନ୍, ଏଠି ଆଲୁ ଏଇଟା ପକେଇ ଦେଇଛେଁ, ମସଲା ମୁସଲି ଦେଇକରି ପିଆଜ ପୁଜି। ତ ମତେ ଯେଟା ଜଲ୍ଦି ଜଲ୍ଦି ଟିକେ କାମ ଧାମ ସରୁଛେଁ, ପ୍ୟାକିଂ ଫିର୍ କର୍ମି, କପଡ଼ା ଲତା ଫିର୍ ସବୁ ଭରଲେ ଯାଇ। ଆଉ ବାବୁ ଏଇଟା ଗାଁକେ ଯାଇଛେ, ତାହାକେ ବୁଲେଇ ନେଇଛନ୍, ବୁଲି ବୁଲାକି ଟିକେ ଆଇବା ବୋଲି। ଆଉ ଦେଖୁନ୍, ତରକାରୀ ହେଇଗଲା, ବହୁତ ଟେଷ୍ଟି ବନିଛେ ପୁରା। ଉପରେ ଏଇଟା କସ୍ତୁରୀ ମେଥି ଟିକେ ପକେଇଦେଲି ହେଇସାରିଲା। ଆରୁ ପୁରା ବାସ୍ନା ନା ବହୁତ ବଢ଼ିଆ ଆସୁଛେ, ବହୁତ ଟେଷ୍ଟି ବନେଇଛେ। ମଟନ୍ର ବାସ୍ନା କେନ୍ତା ଆସୁଥିସି କି ରାନ୍ଧୁଥିବେ ବେଲେ, ପୁରା ହେନ୍ତା ଏକା ଲାଗୁଛେ। ଆଉ ଟେଷ୍ଟ ବି ଟିକେ କରି ଦେଖିଲିନ, ପୁରା ମଟନ୍ ଖାଇଲେ କେନ୍ତା ଲାଗ୍ସି କି ଇଟାର ବି କିଛି ଅଲଗା ନି ଲାଗ୍ବାର୍, ପୁରା ମଟନ୍ ଖାଇଲା ଏନ୍ତା ଲାଗ୍ବା ଖାଇଲେ, ହେନ୍ତା ଟେଷ୍ଟି ଲାଗୁଛେ ଆଜିର ଛତି ତରକାରୀ। ତ ଆଉ ଜଳଖିଆ ପତର ଖାଇଲା ଯେନ୍ କଷା ଗିନା ଯୁଡ଼େ ପଡ଼ିଥିଲା, ଏଇଟା ମାଜି ମୁଜା ଟିକେ ଦେଲି। କଷା ଗିନା ଥରେ କେନ୍ତା ଗଦେଇ ଦେବେ ଆଉ ମାଜବେ ହେଲେ ବହୁତଟେ ପଡ଼ିଯାଏସି। ତ ଏନ୍ତା ଥର ଥର କରି ମାଜି ଦେସି। ଆଉ ଏଇଟା ମୁଇଁ ମାଖନ୍ ଆଉ ଆଲୁକେ ଏଇଟା ସନ୍ତଲା ବେର୍ କରିଛେଁ। ଏଇଟା ପଛେ ଗୁରସ୍ ଟିକେ ଦେଇ ଦେଇଛେଁ, ଭଲ୍ ଲାଗ୍ସି ଏନ୍ତା ଗୁରସ୍ ଟିକେ ପଛେ ଦେବେ ବେଲେ। ଲେସୁନ୍, ମିର୍ଚା ଆଉ ସୋର୍ଷ ଟିକେ ଦେଇ ଦେଇକରି ମାଖନ୍ ଆଲୁ ଆଉ ସେ ମାଖନ୍ ଫୁଲ୍କେ କରିଦେଇଛେଁ ଏଇଟା। ଆଉ ଏଇଟା ରନ୍ଧା ବଢ଼ା ତ ସରିଲା। ଆଉ ଏଇଟା ଅଟା ଚଟକିକି ରଖିଦେଇଛେଁ, ରାତିକା ରୁଟି କର୍ମି ବୋଲି। ସେତେବେଲେ ସବୁ କାମ ଥରିକି କର୍ମି ହେଲେ ଭିଡ଼ ହେଇଯିବା, ସନ୍ଧ୍ୟାରେ ତ ଯିବାର ଅଛି, ହେଥିର୍ଲାଗି ଅଟା ଆଗରୁ ଚଟକିକି ରଖିଦେଲି। ଆଉ ଏଇଟା ବାଢ଼ିଛେଁ ଖାଇବାର୍ ଲାଗି। ବାବୁ ଖାଇ ପିଇକରି ଶୋଇଲାନ, ଆଉ ଆମର୍ ଲାଗି ଏଇଟା ବାଢ଼ିଛେଁ। ସରି, ବାବୁ ଆଜି ନେନି ଖାଇ, ଗାଁକେ ଯାଇଥିଲା, ତ ମୋର୍ ଶାଶୁ ସେନେ ତାହାକେ ଗଧେଇ କରି ଖୁଆଇ ଖୁଆ କରି ବଟେଇ ଦେଇଛନ୍। ଆଉ ଏଇଟା 4 ବଜେ ଟିକେ ଉଣ୍ଡିଲି, ନି ଶୁଇନ ଆଜି, ଟିକେ ଉଣ୍ଡିଲି। ଆଉ ଏଇଟା ଫେର୍ ପ୍ୟାକିଂ କର୍ମି ଇହାଦେ।
ଅଧାଟିଆ ବେର୍ ଭରିଛେଁ। ଆଉ କେନ୍କେ ଯିବାର୍ ହେଲେ ତ ଆପଣମାନେ ଜାନିଛନ୍, ସବୁ ସୁର୍ କରି କରି ଭରବାର୍ ପଡ଼୍ସି। ଆଉ ଇଟା ନା ବହୁତ ଦିନ ହେଇଗଲାନ ମୁଇଁ ବୁଲି ବୁଲା କାହିଁନି ଯିବାର୍ ବାବୁ ହେଲା ପରେ। ଆଉ ହେନ୍ତା ତ ଭୁବନେଶ୍ୱରରେ ଆଗରୁ ମୁଇଁ ରହୁଥିଲି, ଭିଲାଇରେ ବି ମୁଇଁ ରହିଛେଁ। ବାକି ଭିଲାଇରେ ଯେନ୍ ରହିଥିଲୁ ନା, ବହୁତ କମ୍ ଦିନ ରହିଛୁଁ। ଆଉ ପୁରୀ, ସରି, ଭୁବନେଶ୍ୱରରେ ଯେନ୍ ରହୁଥିଲୁ, ସେଟା ପୁରା କରୋନା ଟାଇମ୍ ଚାଲିଥିଲା। ତ କରୋନା ଟାଇମ୍ରେ କାଣା ହେଇଥିଲା ଆପଣମାନେ ଜାନିଛନ୍, କେହି କାହିଁ ଯାଉନିଥି, କେହି ଘରୁ ବାହାରକେ ବାହାରୁନିଥି, ହେନ୍ତା ଏକା ଟାଇମ୍ ପଲେଇଗଲା ସେନେ। ଆଉ ଇଟା ପ୍ୟାକିଂ ମୋର୍ ସରିଗଲା। ବାବୁ ଥିଲା ବେଲେ ପ୍ୟାକିଂ କିଛି କରିନି ହୁଏ, ତ ତାହାକେ ଟିକେ ବାହାରକେ ନିଅ ବୁଲେଇ ବୁଲା ବେଲେ ପ୍ୟାକିଂ କର୍ମି ବୋଇଲି। ଆଉ ରୁଟି ରୁଟା ଯାଏସିଁ କରିଦେମି ସାଙ୍ଗେ ସାଙ୍ଗେ।
ଆଉ ମୁଇଁ ଯେତେବେଲେ
ଭୁବନେଶ୍ୱରରେ ଥିଲି ନା, ସେତେବେଳେ ବାବୁ ହେବାର୍ ଥିଲା ଆଉ କରୋନା ଟାଇମ୍ ବି ଚାଲିଥିଲା, ତ ଦୁହିଟା ହେନ୍ତା ହେଇଗଲା, ତ କେନ୍ସିନିକେ ଆଉ ଯାଇନି ହେଲା। ତ ଏଇଟା ବେଲି ବୁଲା ଦେସି। ଦେଖୁନ୍, ଚା ଟିକେ ପିଇ ପିଇ ଇଟା ବେଲୁଛେଁ। ଥରିକି ବେଲିକରି ସେକି ସୁକା କରି ରଖିଦେମି। କିଚେନ୍ର କାମଟା ପଟିଗଲେ ବାହାରି ବୁହୁରା ହେବା। ଆଉ ଏଇଟା ବି ଯେନ୍ ଭୁବନେଶ୍ୱର ପୁରୀ ଯିବାର୍କେ ବାହାରିଛୁଁ ନା, ଏଇଟା ବି ଯିମୁ କିନି ବୋଲି ବହୁତ ଥର ଭାବିଛେଁ ଆରୁ ଯାଉଛେଁ ସତେ। ଆଉ ହଜବେଣ୍ଡ ବୋଇଲେ, ତମେ ଏନ୍ତା ଭାବିଲେ କେଭେ ଯାଇ କାହିଁ ଯାଇ ନି ପାର, ବୁଲି ନି ପାର ତମର୍ ଲାଇଫ୍ରେ, ଖାଲି ଗାଁନୁ ବଲାଙ୍ଗୀରକେ, ବଲାଙ୍ଗୀରରୁ ଗାଁକେ ହଉଥ, ଲୋକ୍ କେତେ ବୁଲୁଛନ୍ କାଣା ବୋଇଲେ। ତ ପୁରା ହେନ୍ତା ଭାବ୍ଲି ଆରୁ ମୁଇଁ ବି ସତେ ଏଇଟା ଯିମି ବୋଲି ଏଇଟା ବାହାରିଛେଁ। ତ କିଚେନ୍ର କାମଟା ସରିଗଲା, ପୁଛି ପୁଛା ଦେଲି ସବୁଆଡ଼େ। ଆଉ କିଛି ଭିଡ଼ିଓ ଆନି କରିନ, ଜଲ୍ଦି ଖାଇ ପିଇ କରି ଏଇଟା ବାହାରିଲୁ। ବସ୍ରେ ଯିମୁ, 9:30 ବଜେ ବସ୍ ଅଛି। ତ ଏଇଟା ମୁଇଁ ରେଡ଼ି ହେଇଗଲିନ। ତ ଚାଲୁନ୍, ମୋର୍ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍, ଯେନ୍ଟା ବି ଛୋଟ ମୋଟ ହେବା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ କାଲି ଯେନ୍ ବ୍ଲଗ୍ ଆଇବା ନା, ତ ସେଟା ଆମେ ଭୁବନେଶ୍ୱର ପୁରୀକି ପହଞ୍ଚିଥିମୁ, ପୁରୀ ନାଇଁ, ଫାଷ୍ଟ ଭୁବନେଶ୍ୱରକେ ଯିମୁ। ତ ସେନେ ଆପଣମାନଙ୍କୁ ସେନ ଭିଡ଼ିଓ ସବୁ ଦେଖାମି। ତ ଏଇଟା ବସ୍ରେ ଆସିଲୁ, ବସ୍କେ ଆସିଲୁ। ଭିତରେ ଏଇଟା ବାବୁ କେତେ ଔଷଧ ହଉଛେ ନି କହନ, ବସ୍ରେ ବସିଛେ ଯେ। ଆଉ ବସ୍ରେ ନି ବସିଥି ନା, ଏନ୍ତା ଟ୍ରେନ୍ରେ ଯେନ୍କି ଯିବାରଟା ଏନ୍ତା ଯାଇଥିଲା, ତ ସେଥିର୍ଲାଗି ତାହାକେ ବେଶୀ ଔଷଧ ଲାଗୁଛେ। ଆଉ ବାକି ବସ୍ରେ ବେଶୀ ଟିକେ ହଲୁଥିସି ବୋଇଲେ ଶୁଇ ହେବା କିନି ବୋଲି ଭାବୁଛେଁ ମୁଇଁ। ଆଉ ଏଇଟା ବଲାଙ୍ଗୀର ଏଇଟା ଛାଡ଼ଲା ଇହାଦେ, ବଲାଙ୍ଗୀରରୁ ଏଇଟା ବାହାରୁଛୁ। ତ ମୋର୍ ଫିର୍ ଯେନ୍ ନେକ୍ସଟ ବ୍ଲଗ୍ଟା ଆଇବା, ସେଟା ଭୁବନେଶ୍ୱର ପୁରୀ ସବୁ ବୁଲାବୁଲି କଲାଟା ଆପଣମାନଙ୍କ ସାଙ୍ଗେ ଯେନ୍ଟା ବି କର୍ମି, ସେୟାର କର୍ମି। ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ ଫ୍ରେଣ୍ଡ, ଫିର୍ ନେକ୍ସଟ ଦେଖା। ଯାହାକି ଭଲ୍ ଲାଗିଛେ ଲାଇକ୍ଟେ କରିବେ ଆଉ କମେଣ୍ଟଟେ ବି ଦେବେ। ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଜି ରହୁଛେଁ, ବାଏ ବାଏ।